ସାହି କଲ୍ୟାଣୀ ମଣ୍ଡପରେ ବର୍ତ୍ତମାନ ବୃନ୍ଦାବତୀ ପୂଜନ ଚାଲିଛି ମା ମାନଙ୍କର କାର୍ତ୍ତିକ ହବିଶାଳୀ ବର୍ଷ 2024 ପାଇଁ।
ବ୍ରାହ୍ମଣାୟ।
ମୋଚିସାହି କଲ୍ୟାଣ ମଣ୍ଡପରେ ବର୍ତ୍ତମାନ ସଂକଳ୍ପ ଚାଲିଛି ମା ମାନଙ୍କର ହବିଷ୍ୟ ବ୍ରତର 2024 ମସିହା। ଶ୍ରୀମନ୍ଦିର ଯିବା ପାଇଁ ଗାଡ଼ି ଆସିଗଲାଣି ଏବଂ ମା ମାନେ ମଧ୍ୟ ଧାଡ଼ିରେ ପ୍ରସ୍ତୁତ ରହିଲେଣି। ତାଙ୍କର ଲିଷ୍ଟ ହେଉଛି ଏବଂ ଜଣେ ପରେ ଜଣେ ଗାଡ଼ିରେ ବସି ଯିବେ ସେମାନେ ମନ୍ଦିର ଦର୍ଶନ କରି, ପୁଣି ଦର୍ଶନ କରି ମନ୍ଦିରରୁ ଫେରିବେ। ଏଠାରେ ପୋଲିସ ସହାୟତା କେନ୍ଦ୍ର, ଆଶୁ ଚିକିତ୍ସା କେନ୍ଦ୍ର ସ୍ୱାସ୍ଥ୍ୟ ସେବା ପାଇଁ।